ଭାରସାମ୍ୟ ସମ୍ଭାଳି ପାରୁନି। ଏଠି ଯେତେବେଳେ ଧନୁ ରଖିଲେ, ଧନୁ ଉଠିଗଲା। ତେଣୁ ଜାଣିଲେ କି ଶକ୍ତି ଅଛି ବୋଲି ତପସ୍ୟା କଲେ।
ପୁରା ଏତେ ଗରମ ହେଉଥିଲା, ବର୍ତ୍ତମାନ ପାଗଟା ପୁରା ବହୁତ ବହୁତ ବ୍ୟୁଟିଫୁଲ୍ ହେଇଯାଇଛି।
ଟ୍ରାଭେଲିଂ ମୋ ପାଇଁ କ'ଣ, ବୋଧ ହୁଏ ମୁଁ କେବେ ବି ତାକୁ ଠିକ୍ସେ ଏକ୍ସପ୍ଲେନ୍ କରିପାରିବି ନାହିଁ। ମୋର ଏବେ ବି ମନେ ଅଛି ଛୋଟବେଳେ ବହିରେ ପଢ଼ିଥିବା କାହାଣୀ ସବୁ। ଆସ ବୁଲିଯିବା ଚିଲିକା, ଆସ ବୁଲିଯିବା ହରିଶଙ୍କର, ଆଉ ଆସ ବୁଲିଯିବା ଅଂଶୁପା।
ରିସେଣ୍ଟଲି ପାଣିଟା ବହୁତ ଅଧିକା ଥିଲା, ଭିତରେ ଯାଇକି ପୁରା ବୁଡ଼ିକି ଥିଲା ଏଗୁଡ଼ା 2-3 ଦିନ ତଳେ। ଏବେ ଆରି ଭିତରେ ଜଷ୍ଟ ରିସେଣ୍ଟଲି ଟିକେ କମିଯାଇଛି। ପାଣି କେତେ ଅଛି ଦେଖୁନ।
ଯଦି ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଜାଣିପାରିଥିବେ ଆଜି ଆମେ ସେହିପରି ଏକ କାହାଣୀ ବର୍ଣ୍ଣିତ ଜାଗାକୁ ବୁଲିବାକୁ ଆସିଛୁ, କଟକ ବଡ଼ମ୍ବା ପାଖରେ ଥିବା ମା ଭଟ୍ଟାରିକା। ଇତିହାସ କୁହେ ଏଠି ଭଗବାନ ପରଶୁରାମ ଦେବୀ ଦୁର୍ଗାଙ୍କୁ ତପସ୍ୟା କରିଥିଲେ। ଆପଣ ଭଗବାନ ପରଶୁରାମଙ୍କର ମୂର୍ତ୍ତି ଧ୍ୟାନମଗ୍ନରେ ବସିଥିବା ଦେଖିପାରୁଥିବେ। ଆପଣ ନିଶ୍ଚୟ ଜାଣିଥିବେ, ବର୍ଷା ଋତୁର ନଦୀ ବଢ଼ି ସମୟରେ ମନ୍ଦିରଟି ପାଖାପାଖି ଅଧା ପାଣିରେ ବୁଡ଼ି ଯାଇଥାଏ। ସେଥିପାଇଁ ମାଆଙ୍କୁ ପାହାଡ଼ ଉପରେ ଏକ ଛୋଟିଆ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଏ। ପାହାଡ଼ ଉପରେ ଅନେକ ଛୋଟ ଛୋଟ ମନ୍ଦିର ଅଛି, ଯେମିତିକି ମା ଲକ୍ଷ୍ମୀଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର।
ଗୋଟେ ନୂଆ ୱାଚ୍ ଟାୱାର ହେଇଛି। ମୁଁ ଯେବେ ଆସିଥିଲି, କେତେ 2-3 ବର୍ଷ ତଳେ ଆସିଥିଲି, ଭାଇ ମୁଁ ଭାବି ହରିକା, ସେତେବେଳେ କିଛି ହେଇନଥିଲା। ଏବେ ରିସେଣ୍ଟଲି ହେଇଛି। ତ ବର୍ତ୍ତମାନ ମୁଁ ୱାଚ୍ ଟାୱାର ପାଖକୁ ଯାଉଛି, ସେଠୁ ଡ୍ରୋନ୍ ଉଡ଼େଇବା। କ'ଣ ଏତେ ଗପୁଛୁ ବୁଝିଲୁ?
ପୁରା ଜଙ୍ଗଲ।
କ'ଣ ଜଙ୍ଗଲ ହେଲା? ଜଙ୍ଗଲ ହେଲେ କ'ଣ ହେଲା? କ'ଣ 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 ବାହାରିବ?
ଭାଲୁ, ବାଘ।
ଭାଲୁ ବାଘ ବାହାରିବେ ହେଲେ ତୋତେ ନେଇଯିବେ ଆଉ କ'ଣ।
ବର୍ଷା ଋତୁ ଆଉ ପାହାଡ଼ ଉପରର ଜଙ୍ଗଲ, ସେଥିପାଇଁ ମଶାମାନେ ଆପଣଙ୍କୁ ଅସ୍ତବ୍ୟସ୍ତ କରିଦେବେ।
ପୋଜିସନଟା ପୁରା ବୋବାଲ ହେଇଛି। ଏ ଡ୍ରୋନ୍ଟା ଉଡ଼େଇଲେ କେମିତି ଲାଗିବ ଦେଖିବାର ଅଛି ଟିକେ।
ପାହାଡ଼ ଉପରେ ଥିବା ୱାଚ୍ ଟାୱାରର ଠିକ୍ ପାଖରେ ଏ ସୁନ୍ଦର ଭ୍ୟୁ ପଏଣ୍ଟ ଅଛି। ଆପଣ ନିଶ୍ଚୟ ଏଠି କିଛି ଟାଇମ୍ ଏନ୍ଜୟ କରିପାରିବେ।
ମୋ ଟୋଟାଲ ସାର୍ଟଟା ପୁରା ଭିଜିଗଲାଣି।
ଗରମ ଲାଗୁଛି ବା।
ଏତେ ଜୋର ଗରମ ହେଉଛି ପାହାଡ଼ଟା ଚଢ଼ିକି ଆସିଲା ପରେ, ବହୁତ ଜୋର ଗରମ ହେଉଛି।
ଏଟା ନା ଓଲଟି ପଡ଼ିଥାନ୍ତା।
କିନ୍ତୁ ଭିଉଟା ପୁରାପୁରି ଜବରଦସ୍ତ ହେଇଛି ଭିଉଟା।
ଗୋଟେ କଥା କହୁଛନ୍ତି, କାଟିବ ନହେଲେ ତାକୁ ବାଡ଼େଇବି।
ଟିକେ ୱାଚ୍ ଟାୱାର ଉପରେ ଚଢ଼ିବା ଦେଖିବା।
ଆପଣ ବର୍ତ୍ତମାନ ଜାଗାଟିର କିଛି ସୁନ୍ଦର ଆଉ ସିନେମାଟିକ୍ ଡ୍ରୋନ୍ ସଟ୍ ଦେଖୁଛନ୍ତି।
ପଡ଼ିଯାଉ।
ମରିଯିବ।
ମରିଯିବ। ଆଉ ଗୋଟେ ନୂଆ ମାଗିନି ଆସିବା। ଆଁ, ଏଇଟା ପୁରୁଣା ହେଇଗଲାଣି, ଏଇଟା କ'ଣ ଆଉ ଗୋଟେ ନୂଆ ମାଣ ଆଣିବା? କ'ଣ କହୁଛୁ? ଆଁ, ରେଡ଼ି? ନୂଆ ମା ଦରକାର ନା ନାହିଁ କହ।
ନାଇଁ।
କହୁନୁ, ନୂଆ ମା ଦରକାର ନାହିଁ?
ରୁଷିଲାଣି। ହଉ, ଚାଲ ଯିବା, ଆସ।
ବାପା ଦୌଡ଼ ଦୌଡ଼।
ବାପା ଦୌଡ଼ି ଦୌଡ଼ି ପଳଉଛି।
ପାହାଡ଼ ଉପରେ ଥିବା ଅନେକ ମନ୍ଦିର ଭିତରୁ ଆପଣ ଏଠି ମା ଅଷ୍ଟଲକ୍ଷ୍ମୀଙ୍କ ମନ୍ଦିରକୁ ଦେଖୁଛନ୍ତି। ପାହାଡ଼ ଉପରୁ ତଳକୁ ଓହ୍ଲାଇବା ପରେ ମାଆଙ୍କ ଦୟାରୁ ରିମଝିମ୍ ବର୍ଷା ହେବା ଆରମ୍ଭ ହୋଇଯାଇଥିଲା। ପ୍ରଚୁର ଗରମରୁ ମୁକ୍ତି ମିଳିଥିଲା।
ପୁରା ଏତେ ଗରମ ହେଉଥିଲା, ବର୍ତ୍ତମାନ ପାଗଟା ପୁରା ବହୁତ ବହୁତ ବ୍ୟୁଟିଫୁଲ୍ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ଆସିଲାଣି, ବର୍ଷା ହେଉଛି ବି। ମୋ ଝିଅ ଖାଲି ଚଗଲା ହେଉଛି, ମୋତେ ଭାରି ଡର ମାରୁଛି ତାକୁ, ଏପଟ ସେପଟ ଦୌଡ଼ୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ଦେଖାଉଛି ଯେ ପାଗଟା କେତେ ବ୍ୟୁଟିଫୁଲ୍।
ପଛୁଆ ପଛୁଆ।
ଆପଣ ପାଣିର କରେଣ୍ଟଟା ଦେଖିପାରୁଛନ୍ତି?
ଯେତେବେଳେ ରଖନ୍ତି ସବୁ ଯେତେ ଜାଗା ଧନୁ ରଖନ୍ତି, ବସୁଧା ଭାରସାମ୍ୟ ସମୟ ପାଇଁ ଏଠି ଯେତେବେଳେ ଧନୁ ରଖିଲେ ଧନୁ ଉଠିଗଲା। ତେଣୁ ଜାଣିଲେ କି ଶକ୍ତି ଅଛି ବୋଲି ତପସ୍ୟା କଲେ। ତପସ୍ୟା କଲେ, ମାଆଙ୍କୁ ଦର୍ଶନ ପାଇଥିଲେ। ମା ଧନୁ ତୀର ପଶୁ ଦେଇଥିଲେ। ସେ ସହସ୍ରାର୍ଜୁନକୁ ବଧ କରିଥିଲେ। ମାଆଙ୍କୁ ଯେମିତି ଦର୍ଶନ କରିଥିଲେ, ସେମିତି ସରମୁନରେ ଅଙ୍କିତ କରିକି ଏଠି ବସେଇକି ଆସିଲେ। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ସଙ୍କଟାୟ ନମ, ବିକଟାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ଦୁର୍ଗା ନମ, ମହାଲକ୍ଷ୍ମୀ ମଧ୍ୟେ ତ୍ରିପୁରା ଦେବୀ ଭଟ୍ଟାରିକା। ତେଣୁ ଏ ରତ୍ନଗିରି ପାହାଡ଼ ଔଷଧୀୟ ଗଛ। ମା ଏଠି ଆବିର୍ଭାବ ପରଶୁରାମ ବସେଇକି ଗଲା ପରେ 1305ରେ ଲୋକଲୋଚନକୁ ଆସିଥିଲା। ତାପରେ ଏଠିକାର ସଭ୍ୟ ସମାଜର ମାଳିମାନେ ଏଠି ମାଆଙ୍କୁ ସେବା କରନ୍ତି। ଏଠି ଆମର ବଡ଼ମ୍ବା ରଜା ମାଆଙ୍କର ପୂଜାପୂଜି ସବୁ ବୁଝନ୍ତି। ହଟମଲ୍ଲ ତାଙ୍କର ବୁଝାବୁଝି। ବର୍ତ୍ତମାନ ଆମର ବିକ୍ରମରାଜ ସିଂହ ଅଛନ୍ତି, ସେ ଆମର ବୁଝାବୁଝି କରୁଛନ୍ତି।
ଜାଗାଟି ମୋତେ ସବୁ ସମୟ ଆଉ ସବୁ ୱେଦରରେ ପିସଫୁଲ୍ ଲାଗେ। ପାଖାପାଖି 3 ଘଣ୍ଟା ସମୟ ବିତିବା ପରେ ଆମେ ବାହାରିଥିଲୁ ଘରକୁ। ଆପଣ ଯଦି କେବେ ବି ଜାଗାଟିକୁ ଭିଜିଟ୍ କରିନାହାନ୍ତି, ତେବେ ନିଶ୍ଚୟ ଭିଜିଟ୍ କରନ୍ତୁ। ଜୟ ମା ଭଟ୍ଟାରିକା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you for watching. Jay Jagannath.